ଫ୍ରେଣ୍ଡସ୍, ନାଗପୁର ଟେଷ୍ଟରେ ରୋହିତ ଶର୍ମା ଶତକ ହାସଲ କରି ରଚିଲେ ଇତିହାସ। ରୋହିତ ଶର୍ମାଙ୍କ ଶତକ ପରେ ପୁରା ଷ୍ଟାଡିୟମ ତାଙ୍କୁ କରିଲା ସଲାମ। ଏହା ଦେଖି ନିଜର କୋହକୁ ସମ୍ଭାଳି ପାରିଲେନି ପତ୍ନୀ ରୀତିକା। କାନ୍ଦି କାନ୍ଦି ଦେଲେ ତାଙ୍କର ଖୁସିର ବୟାନ। ତ ଫ୍ରେଣ୍ଡସ୍, ଆଜିର ଖବରରେ ଆମେ ଜାଣିବା ରୋହିତ ଶର୍ମାଙ୍କ ଶତକ ପରେ ତାଙ୍କ ପତ୍ନୀ ରୀତିକା ରୋହିତ ଶର୍ମାଙ୍କ ବିଷୟରେ କ'ଣ ଏମିତି କହିଲେ, ଶୁଣିଲେ ଆପଣମାନେ ବି ସଲାମ କରିବେ ରୀତିକାଙ୍କୁ। ଖବରଟି ଆରମ୍ଭ କରିବା ପୂର୍ବରୁ ଆମ ଭିଡ଼ିଓଟିକୁ ଏକ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ନିଜ ଜନ୍ମ ମାଟିରେ କମାଲ ଦେଖାଇଲେ ରୋହିତ ଶର୍ମା। ନାଗପୁର ଷ୍ଟାଡିୟମରେ ସବୁ ଦର୍ଶକ ରୋହିତ ଶର୍ମାକୁ ଦେଖିବାକୁ ଆସିଥିବା ବେଳେ ରୋହିତ ଶର୍ମା କାହାକୁ ନିରାଶ କରିନାହାନ୍ତି। ଅତିଥି କଙ୍ଗାରୁ ଟିମ୍ କି ଏମିତି ପିଟିଛନ୍ତି, ବର୍ତ୍ତମାନ ଅଷ୍ଟ୍ରେଲିଆ ଟିମ୍ ଜିତିବା ତ ଦୂରର କଥା, ସିରିଜ ବରାବର କରିବା କଥା ମଧ୍ୟ ଭାବି ପାରୁନାହିଁ। ହଁ ଫ୍ରେଣ୍ଡସ୍, ଅଷ୍ଟ୍ରେଲିଆ 177 ରନ୍ କରି ଅଲଆଉଟ୍ ହେବା ପରେ ଇଣ୍ଡିଆର ଭାର ସମ୍ଭାଳିଥିଲେ ରୋହିତ ଶର୍ମା। ଏହି ଇନିଂସରେ ଇଣ୍ଡିଆର ଅନ୍ୟ ପ୍ଲେୟାରମାନେ ସଂଘର୍ଷ କରୁଥିବା ବେଳେ ରୋହିତ ଶର୍ମା ଦମଦାର ବ୍ୟାଟିଂ କରିଛନ୍ତି। ପ୍ରଥମେ ରୋହିତ ଶର୍ମା ଏମିତି ଖେଳିଲେ କି ସମସ୍ତେ ଭୁଲି ଯାଇଥିଲେ ଏହା ଟେଷ୍ଟ ମ୍ୟାଚ୍ ବୋଲି। ଚୌକା ଛକାର ବର୍ଷା କରି ସେ ଟି-20 କଥା ମନେ ପକାଇ ଦେଇଥିଲେ। ମାତ୍ର 66 ବଲରେ ଅର୍ଦ୍ଧଶତକ ହାସଲ କରିବା ପରେ 171 ବଲରୁ ସେଞ୍ଚୁରୀ କରି ପୁରା ଷ୍ଟାଡିୟମରେ ଖୁସିର ମାହୋଲ ଖେଳାଇ ଦେଇଥିଲେ। ଏହାପରେ ସମସ୍ତ ପ୍ଲେୟାର ଛିଡ଼ା ହୋଇ ତାଙ୍କର ସେଞ୍ଚୁରୀକୁ ସ୍ୱାଗତ କରିଥିଲେ। ଏମିତିକି ବିରାଟ କୋହଲି ମଧ୍ୟ ବହୁତ ଖୁସି ହୋଇଯାଉଥିଲେ ରୋହିତ ଶର୍ମାଙ୍କ ସେଞ୍ଚୁରୀ ଦେଖି। ଏହା ଦେଖି ରୋହିତ ଶର୍ମାଙ୍କ ପତ୍ନୀ ରୀତିକାଙ୍କ ଆଖିରେ ଲୁହ ଆସିଗଲା। ରୀତିକା ରୋହିତକୁ ଅଭିନନ୍ଦନ ଜଣାଇବା ସହିତ କହିଲେ, "ମୁଁ ମୋ ଖୁସିକୁ ଶବ୍ଦରେ କହିପାରୁନାହିଁ। ମୋ ଆଖିରେ ଏହା ଖୁସିର ଲୁହ। ବହୁତ ଭଲ ରୋହିତ, ତୁମେ ପୁରା ଭାରତ ତୁମ ଉପରେ ଗର୍ବ କରୁଛି। ତୁମେ କେବଳ ମୋର ନୁହଁ, ସାରା ଭାରତର ମୁଣ୍ଡକୁ ଗର୍ବରେ ଉଚ୍ଚା କରିଦେଇଛ। ଏଥିପାଇଁ ତୁମେ କେତେ ପରିଶ୍ରମ କରୁଛ, ତାହା ମୁଁ ଦେଖି ଆସୁଅଛି। ତୁମେ ସତରେ ବହୁତ ଭଲ ଏବଂ ମୁଁ ତୁମକୁ ବହୁତ ଭଲ ପାଏ। ମୋ ଭଲ ପାଇବା ସାରା ଜୀବନ ତୁମ ସହିତ ଏମିତି ରହିବ। ତୁମର ଯାହା ଲକ୍ଷ୍ୟ ଅଛି, ତୁମକୁ ସବୁ ମିଳୁ, ଏହା ମୋର ଶୁଭକାମନା। ତ ଫ୍ରେଣ୍ଡସ୍, ରୀତିକାଙ୍କ ଏହି ସୁନ୍ଦର କଥା ଶୁଣିବା ପରେ ଆପଣଙ୍କୁ କ'ଣ ଲାଗୁଛି? ଏହି ସିରିଜରେ ରୋହିତ ଶର୍ମା କେତୋଟି ସେଞ୍ଚୁରୀ କରିବେ, ଆମକୁ କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍ତେ।